ବ୍ରହ୍ମପୁର ମେୟର ପଦ ନିମନ୍ତେ ତ୍ରିମୁଖୀ ଲଢ଼େଇ ହେବାକୁ ଥିବାବେଳେ କର୍ପୋରେଟର ପଦ ନିମନ୍ତେ ତ୍ରିମୁଖୀ ଲଢ଼େଇ ହୋଇନପାରେ, କାରଣ 42 ୱାର୍ଡରୁ ବିଜେଡି 3ଟିରେ ଅପ୍ରତିଦ୍ୱନ୍ଦ୍ୱୀ କର୍ପୋରେଟର ବିଜୟୀ ହୋଇଛନ୍ତି, 6ଟିରେ ପ୍ରାର୍ଥୀ ଦେଇପାରିଲାନି ବିଜେପି, 25ଟି ଆସନରେ ଲଢୁଛି କଂଗ୍ରେସ। ସେପଟେ ଆଜି ପ୍ରଚାରରେ କମ୍ପିଛି ବ୍ରହ୍ମପୁର ସହର।
ପ୍ରଚାରରେ କମ୍ପୁଛି ବ୍ରହ୍ମପୁର ସହର। ବିଜେଡିର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ପାଇଁ ପ୍ରଚାର କରିଛନ୍ତି ବ୍ରହ୍ମପୁର ସାଂସଦ, ବିଧାୟକ ଓ ଜିଲ୍ଲା ସଭାପତି। ଘରକୁ ଘର ବୁଲି ପ୍ରଚାରରେ ଲୋକଙ୍କର ମିଳୁଛି ଅପୂର୍ବ ସମର୍ଥନ। 42ଟି ୱାର୍ଡର 3ଟି ଅପ୍ରତିଦ୍ୱନ୍ଦ୍ୱୀ କର୍ପୋରେଟର ରହିଥିବା ବେଳେ ଅନ୍ୟ ସମସ୍ତ ୱାର୍ଡ ଓ ମେୟର ପଦ ବିଜେଡି ହାତେଇବ ବୋଲି କହିଛନ୍ତି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ। ସହରର 15, 35 ଓ 33 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରି ଏବେ ମେୟର ନିର୍ବାଚନ ପାଇଁ କରୁଛନ୍ତି ପ୍ରଚାର।
ସେଇ ଅଞ୍ଚଳର ଲୋକମାନେ ଯେହେତୁ ଅନକଣ୍ଡିସନାଲି ସମର୍ଥନ ଦେଇଛନ୍ତି, ସେଇଠି ଅନ୍ୟ ଦଳ ପ୍ରାର୍ଥୀ ଦେଇପାରିଲେ ନାହିଁ, ସେଥିପାଇଁ ଆମ ଦଳ ଅନକଣ୍ଟେଷ୍ଟେଡ ହେଇଛନ୍ତି। ଯେଉଁ ଅଞ୍ଚଳକୁ ଆମେ ସବୁ ଯାଇଛୁ, ସେଇ ଅଞ୍ଚଳରେ ହଜାର ହଜାର ଲୋକ ସମର୍ଥନ ଯୋଗାଉଛନ୍ତି।
ଆମ ୱାର୍ଡ଼ ପିପୁଲ୍ ମାନେ ଆମ ଉପରେ ବେଶୀ ବ୍ଲେସିଂ ବି ଅଛି, ସପୋର୍ଟ ବି ଦେଉଛନ୍ତି। ସେଥିପାଇଁ ମୁଁ ଟୁଡେ ଅନକଣ୍ଟେଷ୍ଟାଣ୍ଟ ହେଇଛି। କ'ଣ ପାଇଁ ଆମେ ହଜବେଣ୍ଡ ଆଗ ଟୁ ଟାଇମ୍ସ କର୍ପୋରେଟର ହେଇଛନ୍ତି, ତାଙ୍କେ ସବୁ କାମ, ରୋଡ଼, ଡ୍ରେନେଜ୍ ସବୁ କାମ କରିଦେଇଛନ୍ତି, କେବେ ବି ଗୋଟେ ରିମାର୍କ ବି ନାହିଁ।
ୱାର୍ଡ଼ ପାଇଁ ପ୍ରତିଦ୍ୱନ୍ଦିତା କରି ବହୁତ ଖୁସି ଥିଲି, ବର୍ତ୍ତମାନ ବିଜୟ ହେବାରୁ ଆହୁରି ଖୁସି ଅଛି। ୱାର୍ଡ଼ ପାଇଁ ଯେତିକି ଗରିବ ଲୋକ ଅଛନ୍ତି ସେମାନଙ୍କ କଥା ବୁଝିବି, ପୁଣି ଆମ ସର୍ବସାଧାରଣ କଥା ବୁଝାଯିବ। କିଛି କିଛି ଅଞ୍ଚଳରେ ବର୍ଷା ହେବା କ୍ଷଣି ପାଣି ପଶିଯାଉଛି, ସେ ଉପରେ ଗୁରୁତ୍ୱ ଦିଆଯିବ ଏବଂ ସେସବୁ କାମ ତୁରନ୍ତ କରାଯିବ।
ବିଜେପି ବି ବ୍ରହ୍ମପୁରରେ ଜୋର କରୁଛି ପ୍ରଚାର। 42ଟି ୱାର୍ଡ ମଧ୍ୟରୁ 40ଟି ୱାର୍ଡରେ ପ୍ରାର୍ଥୀ ଦେଇଥିଲା ବିଜେପି। ପରବର୍ତ୍ତୀ ସମୟରେ 4 ଜଣ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିଥିଲେ। ଫଳରେ ଏବେ 36ଟି ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ସହ ମେୟର ପ୍ରାର୍ଥିନୀ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଚାର ସମୟରେ ଲୋକଙ୍କୁ ସହରର ବିଭିନ୍ନ ସମସ୍ୟା ନେଇ ଭୋଟ ଭିକ୍ଷା କରିଛନ୍ତି। ସେହିପରି 42ଟି ୱାର୍ଡ ମଧ୍ୟରୁ 25ଟି ୱାର୍ଡରେ ଲଢୁଛନ୍ତି କଂଗ୍ରେସର କର୍ପୋରେଟର ପ୍ରାର୍ଥୀ। କ୍ୟାଣ୍ଡିଡେଟଙ୍କ ସହ ପ୍ରଚାର ମୈଦାନରେ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ମହାନଗର ନିଗମରେ ସମସ୍ୟା ଜର୍ଜରିତ ହୋଇ ରହିଥିବା ବେଳେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାକି ଭୋଟରେ ପରିଣତ ହେବ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥିନୀ ମଞ୍ଜୁ ରଥ।
କେନ୍ଦ୍ର ସରକାର ବ୍ୟାପକ ପଇସା ଦେଉଛି ସେଥିରେ ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ, କିନ୍ତୁ ସେଥିରେ ମଧ୍ୟ ହେରଫେର କରିକି ଗୋଟେ କାଷ୍ଟମରକୁ ଖାଲି ଗୋଟେ ମିଟରଟି ଲଗାଇ ଦେଇକି 6000 ଟଙ୍କା ଲେଖେ ସେମାନେ ମାଗୁଛନ୍ତି। ତେଣୁ
ଆମର ତ ପ୍ରାର୍ଥୀପତ୍ର କାୟମ ରହିଛି 25 ଜଣ ୱାର୍ଡରେ, 25ଟା ୱାର୍ଡରେ ନିଶ୍ଚୟ ବିଜୟ ଲାଭ କରିବୁ। ଲୋକଙ୍କର ବହୁତ ସମସ୍ୟା ରହିଛି, ସେମାନେ ଜଣାଉଛନ୍ତି, ସେଇଟା କେମିତି ସଲ୍ଭ କରିବୁ ଚିନ୍ତା କରୁଛୁ।
ତିନି ପ୍ରମୁଖ ଦଳର ପ୍ରଚାରରେ କମ୍ପୁଛି ସହର। ଏଥର କିଏ ମେୟର ପଦ ହାତଉଛି ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।